ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି 1, 2, 3 ଛୁଟି ଥିଲା, ତ ଆଜି ଆମେ ସଣ୍ଡେ ଦିନ ବାହାରି ଯାଉଛୁ ବୁଲବାର୍କେ, ଯେନ୍ଟା ଆମର୍ ଲାଇନ୍ର ପିଲାମାନେ ଆଉ ଆମ ସମ୍ବଲପୁରିଆ ଗୋଟେ ଅଛି, ଓଡ଼ିଆ ଦୁଇଟା, ଆଉ ହିନ୍ଦୀ ଗୋଟେ, ଆଉ କାନାଡ଼ା ଗୋଟେ ଅଛି। ଆଉ ଏବେ ଆମେ ପହଞ୍ଚି ଯାଇଛୁ ବସ୍ ଷ୍ଟେସନ୍କେ। ଆଉ ଏଇଟା ହଉଛି ଆମର ଗ୍ରୁପ୍ ସବୁ। ଦେଖ। ଚାଲ ଚାଲ ଯିମ, କାଣା ଖାଇବାର ଅଛି ବୋଲେ ଖାଇ ଚାଲ। हाँ।
चल खा लेते हैं।
चल।
चल खा ले।
मोबाइल जैसे मैं नहीं खाऊंगा। आ ଭିଡ଼ ଅଛନ୍ ଯେ ତ କେ ଜାନେ ଖେ ହେବା କେ ନିଜେ। ବସ୍ ପାଇଁ ଆମର କେତେବେଲେ ଅଛେ ଯେ ଇନୁ ପାଇଁ ଗୋଟେ ବସ୍ ଚେଞ୍ଜ କରିବା ପଡ଼ିବ। ବସ୍ ବସ୍ ଟିକୁ କେ ବସ୍ ମାରେ। ତ ଦେଖ, ଚାର ଲୋକ ଆମେ ଖାଉଛୁ ଆଉ ଚାର ଲୋକ ନାଇଁ ବୋଇଲେ ଏ ଅର୍ଡର କରିଥିଲୁ। ଦେଖ, ପେଲାନୁ ପୁରା ପୁରେ ଦେ ଟୁଣେ ଠୁସି ଠୁସି ପୁରା ଭରି ଦି। ଆଉ ତମେ କଣ ହେଲା ଉପାସ ଆଜି? ଏ ଦେଖୁଛ, ମନ୍ଦିର ଉପାସ ହଉଛି, ଆର କେନ୍ତା ମାରୁଛନ୍ତି ଖାଇବା।
ଖାଉଛି, ଟିକେ ଦେଖ।
ଖାଇବା ଏ ଏନ୍ତା ଟିକେ।
ମେନ୍ କ୍ୟାରେକ୍ଟରଟା ଏଇଠି ବଇଛି ଆଉ।
ଦେ ଦେ, ଫେର ଦେ। ଏ ଦେଖ, ଦୁଇ ଭାଇ ଭଉଣୀ ଏବେ ଖୁଆ ହୁଏ। ଏ ପଇସା ଲାଗିବ କହିଲେ।
କୋଉଟା? ଏଇଟା କୋଉଟା?
ନାସ୍ତା ପତ୍ର କରି କରି ବାହାରି ଯାଇଛୁଁ। ଆଉ ଏଇନ 7 କିଲୋମିଟର ରହିଲା, ଅଟୋରେ ଯିବାର ଅଛି। वो लोग देखो बुला रहे। चलो चलो। କେନ୍ତା ବସିକରି ସାରା।
ଏଇଠି ସପିଂ କଲେ ଅଧିକ ଅଛି।
ଦେଖି ଦେ।
900 ଦେଲା ମାନେ।
ଏତେ ଦୂର ଦେଖ ଚଢ଼ି କରି ଆସିଛୁ। ଇନ ଗାଡ଼ି ସଟକି ଗଲାନ, ନି ଚଢ଼େ ଚଢ଼େନି ପାରବାର। ଗାଡ଼ି କେନ୍ତା ଅଛେ ଉପରକେ ଦେଖୁଛ ତ, ଚଢ଼େନ ପୁରା ଫୁଲ ଚଢ଼େ, ऊपर नहीं चढ़ रहे। ତ ତଥାପି ସେତେ ଦେଖ, ତଲୁ ଆମେ ଥିଲୁ, ସେ ଭିତରେ ଥିଲୁ, ଏତେରୁ ଏଇଟା ଚଢ଼େଇଥିଲା ହେଲା ଏତେ ଧର ଇନ ଆଉ ଚଢ଼େଇ ନି ପାରିଲା। ହଁ, ଏଇଟା ଫେର୍ ଉପରକେ ଚଢ଼ି ଚଢ଼ି ଫେନି ଉପରକେ ଚଢ଼। ଦେଖୁଛ ତ କେନ୍ତା ଅଛେ ଜାଗା। समित भैया, क्या करेंगे अभी?
Time pass.
ए, इधर क्या टाइम पास रूम में? ଦେଖ, ଏখানে ଉପରକେ ପହଞ୍ଚି ଯାଇଛୁ, ଜଷ୍ଟ ଟିକେ ନଥିଲା, ଚାଲ ଚାଲ ପଳେଇ ଆଇନୁ ଆମେ। ହଁ, ତ ଦେଖ, ଏଇଟା ଗାଡ଼ି ପାର୍କିଂ ଲାଗି କିଛି ଚିନ୍ତା ଅଛେ, ଗଛ ଖୁଟ ଲାଗିଛେ ଦେଖ। ଆଉ ତଲ୍ ଇହାନି ଦେଖାମି ବୋଲେ ତ ନାଇଁ ଦିଶେ, ଗଛ ମାନେ ସବୁ ଅଛି। ତ ଦେଖ, କେଡ଼େ ପଥର ମାନେ ଅଛି। ଏଡ଼େ ଆମେ ଆସିଛୁ, ଚଢ଼ବାର୍ କେ ଲାଗିଛୁ ହେଡ଼େ ପାହାଡ଼ଟେ। ଚାଲ ଭାଉ ଟୁକୁ, ଚାଲ ଚାଲ। ତ ଗୁମ୍ଫା ଭାଇ ଅଛି, ଇନେ ଆସିତେ ମୋବାଇଲ ଦେଖିଲାଟା। ଏ ଦେଖ, ଓ ଭାଉ सुमित, हाँ भाऊ अच्छे है। ये मिर्ची किसने खिला दिया रे, मिर्ची वाला? ଆଉ ଏବେ ଏନ୍ତା ଅଛେ ଉପର। ଏ ବାପରେ, ଚାଲ। ଏଇଟା ଦେଖ, ସେ ମନ୍ଦିର କେନ୍ତା ଗୁମ୍ଫା ଭଳିଆ ଅଛେ, ପଥର ସବୁ କଟା ହେଇଛେ। ପୁରା ଥଣ୍ଡା ଲାଗୁଛେ ଏଇନ।
ଦେଖୁଛ ତ କେନ୍ତା ଅଛି ଯେ ଦେଖ। ଆଜି ଟିକେ କମ୍ ଭିଡ଼ ଅଛନ୍, ନହେଲେ ବେଶୀ ଭିଡ଼ ରହେସନ୍। ଟାଇଲ୍ ବି ବଢ଼ିଆ ଲାଗିছে ପୁରା ପଥର ବାଲା। ଆଉ ତମକୁ ଦେଖଉଛେଁ ତ, ଏଟା ହଉଛି ସେ ମନ୍ଦିର। ଦେଖୁଛ, ଫ୍ୟାନ୍ ବି ଲାଗିছে। ଭାବ କେନୁ ଲାଇନ୍ ଆଣିଛନ୍ ଯେ। ଏବେ ଜାନି ଫଟୋ ହେବାର ଲାଗି ପଡ଼ବେ। ଆଉ ଗୋଟେ ମନ୍ଦିର ବୋଲେ ଏନ୍ତା କିଛି ଅଛି ଏନ। ସବୁ ଷ୍ଟିକର ବ୍ୟାନର ମାନେ ଲଗେଇଛନ୍। କିଏ କାଁ କছে ଯେ କାନାଡ଼ାରେ ସବୁ ଲେଖା ହେଇଛି, ଦେଖୁଛ ତ। ଜିତ୍ରିମଣି ଯିବା କିଛି ନାଇଁ ନା ବସ୍। ଦେଖ ବାସ୍, ଏତେ କିଛି ଅଛି। ବାହାରି କରି ଦେଖ, ସବୁଆଡ଼େ ପୁରା ଗୁମ୍ଫା ବନା ହେଇଛି, ଦେଖୁଛ ନା। ये देखो मंदिर, मेन मंदिर ଯେନ୍ଟା। ମୋବାଇଲ ଆଗଲେ ମାନେ କହୁଛନ୍, ତଥାପି ଫଟୋ ଏଇଟା ନେଇ ଯାଉଛେ ଆମ ଭିଡ଼ିଓ।
ଦେଖିଲ।
କମ୍ପ୍ଲିଟ୍, ଫଟୋ ଫୁଟା ବି କମ୍ପ୍ଲିଟ୍। ଏବେ ଆମ ଝାରବେଡ଼ାକେ ଦେଖ।
ବେଡ଼ା ଫୁଲି ଘରେ ଥିଲେ ଦେଖବ କେ, ଘରେ ଥିଲେ ଦେଖବ।
ଦେଖବ ତାହେଲେ ଯିବା ତଲକେ। ଆଉ କିଛି ଏନ୍ତା ଭିଉ ଅଛି। ଆଉ ପଥର ତ ନାଇଁ କହନ କେଡ଼େ ଡେଙ୍ଗା ଅଛି ଯେ।
ଚାଲି ଚାଲି ଗାଇସ୍, ମୋର ଗୋଡ଼ ଗଲାନ ଜଲି ଗାଇସ୍।
କହିଦେ ଗୋଟେ।
କାଁ?
ଜାଣା ବି ହଉ।
କାଁ ତଲ ସାଇଡ୍ କେ ଚାଲ କହେ।
ଗାଡ଼ି ଲାଗଲା ନ ବୋଲଛୁ।
ନାଇଁ ନାଇଁ।
ଦେଖ ତଲକେ ଯାଉ ବୁଟ ବୁଟା ଆନୁ।
ଏ ସାଲା ପାହାଡ଼ ପୁରା ବହୁତ ଏ ପାହାଡ଼।
ଆଉ କିଛି ତଲେ ବି ଆଉ କେନ୍ ଆଡ଼େ ଅଛି ଦେଖମା, ବୁଲି ଯିମା। ଆଉ ଓ ଭାଉ ଭାଉ ପସନ୍ଦ କରିସାରିଥିଲୁ, ପଲାମା ଆମେ ବୋଲଥିଲୁ। ସେମାନେ ଭାବିଲେ ଆଉ ଗୋଟେ ମନ୍ଦିର ଯିମା ଉପରକେ। ଏଇଟା ହନୁମାନ ମନ୍ଦିର ଯାଉଛୁ ଉପରକୁ। ଦେଖ ଭାଇ को
मैं भी जा रहा हूँ।
सब जा रहे हैं। ସେ ବୈଶାଖ ମେଲା ଚାଲିଲା ଭଳିଆ ଲାଗୁଛେ, ଏତେ ତ ଚାଲୁନ। ଆଉ ଗୋଟେ ଦୁନିଆକେ ପଲେଇ ଆଇଲୁନ। ପାହାଡ଼ ସେ ସାଇଡ୍ ଆମେ ଥିଲୁ, ଏବେ ଏଇ ସାଇଡ୍ ଅଛି। ଆଉ ଏଇ ସାଇଡ୍ରେ ଏନ୍ତା ପୁରା ଦିଶେ ଭିଉ ଯେ ଡ୍ରୋନ୍ ହେଇଥିଲେ ପୁରା ବେଟର ବେଟର ପୁରା। ଚାଲ ଦେଖ ଯେ ମୁଇଁ। ए बहुत अच्छा लग रहा है रे, पहाड़ है सामने, नीचे देखो, ये मस्त दिखाई दे रहा है रे। हाँ, ये देखो रे, कैसे मौसम दिख रहा है। उस साइड वो स्कूल है या क्या है पता नहीं, नहीं जाने मुई। एड़ा देखो, रेल रे देखो कि ड्रोन चलेଥିଲା, पूरा मस्त व्यू। ଇଆଡ଼େ ଦେଖ ପାହାଡ଼ ଅଛି, ହଁ, ଇଆଡ଼େ ଜଙ୍ଗଲ ପୁରା। ସାଡ଼େ ରାସ୍ତା ଅଛି ପୁରା, କେତେ ଯିବାର ତଲକେ ଯିବାକୁ ପଡବ। ସେଇଟା ମନ୍ଦିର ବାଲା ଅଛି, ମସ୍ତ ପୁରା ଦିଶେ। ସେଟା ଗୋଟେ ଗାଁ ଅଛି। ସକାଳୁ ଉଠୁଥିବେ, ମସ୍ତ ଲାଗୁଥିବ ଏଇନ। ବାକି ପୁରା ଡ୍ରୋନ୍ ସେଟ୍ ହେଇଥିଲେ ଏତେ ମଜା ଲାଗିଥିଲା, ଏନ୍ତା ଭିଉ ଆସିଥିଲା ଯେ କଣ କେସେ ଦେଖାଉଛି ନା। ଆମେ ବୁଲୁଛୁ ହେନ, ଆଉ ଆମେ କେତେ 1.5 କିଲୋମିଟର ହେନ୍ତା ଚଢ଼ିଥିମୁ ଆଉ ରିଟର୍ନ ପଳେଇ ଆଇଲୁ। କିଏ ଚଢ଼ବାନ୍ କେ ସବୁ ପଧରାଲେ, ଆଉ ଖରା ବି କରୁଥିଲା, ପାଏନ୍ ବି ନାଇଁ ଥାଏ ପିଇବାର୍କେ। ତ ଏବେ ଆମେ ପଳେଇଛୁ ଡାଇରେକ୍ଟ ସିଧା ବସ୍ ଷ୍ଟେସନ୍। ଆସିକରି ଡାଇରେକ୍ଟ ORS ଲାଗୁଛେ। କାଁ କହିବ କହ, ଏତେ ଚଢ଼ି ଚାଲି ଚାଲି ପାଗଳ ହେଇଗଲାନ। ଏଟା ଆମର ସବୁ ଗ୍ରୁପ୍। ଆଚ୍ଛା, ଆରେ ବାଲେ ଆଉ ନୟା ବାଟେଲ ବଙ୍ଗାଲର। ବସ୍ ଷ୍ଟେସନ୍ ଉତରି କରି ପଳେଇ ଯାଇଛୁ ଖାଇବାର୍କେ। ଆଉ ଅଧା ଲୋକ ତ ଖାଇମୁ କି ନାଇଁ ଯେ କନଫର୍ମ ମାନେ ନାଇଁନ। ଆଉ ମୋର୍ ହାଲତ ତ ପୁରା ଖରାପ ହେଇଗଲାନ ନାଇଁ ଖାଇବା ତେଲେ। ତ ଅଲଗା ଦିନ କେନ୍ ଅଧା ଘଣ୍ଟା ବି ମୁଇଁ ବସ୍ରେ ବସ୍ମି ତ ବାନ୍ତି ହେସି। ଇଟା ଘଣ୍ଟେ ଯାଇଛେଁ, ଘଣ୍ଟେ ଆସିଛେଁ, ତଥାପି କିଛି ନାଇଁ। ଆଉ ସେ ତ ମୁରଲି ଆମର୍ ଆଜକେ ଦୁଇଟା ଖାଇମା, ଯୋଉ ରୁମ୍ରେ ଯିମା ଖାଇମା, ତାପରେ ଗଲେ ଶୁଇମା ନା ବୋଲଛେ। ଖାଇ ବୋଲଛେ, ଚାଲ ଯାତ୍ରା ଦେଖି ଯିମା, ହସ୍ପିଟାଲରେ ହଉଛେ ତ ଡାଇରେକ୍ଟ ଇନୁ ଚାଲ ପଲାମା ବୋଲଛେ। ମତେ ଲାଗଲାନ ଭୋକ, ଆଉ ସେ ଦିଦି କହୁଛେ ବି ତାହାକେ ବି ଭୋକ ଲାଗଲାନ, ଆର୍ ଟୁକୁ ଆମର କେ ବି ଭୋକ କଲାନ। ବାକି କାଁ କରବ କହ, ଅଧା ଖାଇମୁ ଅଧା ନାଇଁ ଖାଇମୁ ହଉଛନ୍। ସେଟା ଦେଖୁଛୁ, ଯାଉଛୁ, ଭଲ ଲାଗ୍ବା, ଖାଇମୁ ପିଇମୁ ବୋଲବେ ତ ମତେ ଭାଇ ଭୋକ କଲାନ ବାକି।
ରେଡି। Hi guys.
ଯେନ୍ ହିସାବରେ ଭୋକ ଲାଗୁଛେ ସତେ ମତେ।
ହଁ, ଇଆଡ଼ା।
ଖାଇବାର୍କେ ବସିଗଲେ ନ ସବେ। ସୁମିତ ଆଉ ମୁଇଁ ଖାଲି ଅଛେନ ଖାଇବାର୍କେ। ଭେଜ୍ ବାଲି ଆମେ, ଏଇଟା ସବୁ ନନ୍ ଭେଜ୍। ଦେଖୁଛ କେନ୍ତା ବସିଛନ୍ ଯେ। ତ ଆମର୍ ଲାଗି ପଲେଇଛେ ସାଧା ଭାତ, ଖାଲି ଦେଲ ଆଉ ଭାତ। ତ ଯେନ୍ତା ବି ହଉ ଖାବାର୍ ତ ପଡ଼ବା, ଭୋକ ଅଛି। ଚାଲ ଷ୍ଟାର୍ଟ କର୍ମା।
ଭାଇ ଆଣିଲନି।
କହିଛି ତାକୁ। ଏ ଗିରା ଦିଆ ରେ। ଚେଞ୍ଜ କରିଦେଇଛେଁ, ବହୁତ ଗହଳି ଥିଲା। ଆଉ ଏବେ ହେଉଛି 7:30। ତ ଆମେ ହେନ ବସ୍ ଷ୍ଟେସନ୍କେ ଗଲୁ, ବସ୍ ବାକି ନି ମିଳିଲା, ଗୋଟେ ଯେନ୍ଟା ମିଳିଲା ଫୁଲ୍ ଥିଲେ, ୱେଟ୍ କରବାକେ ମିଳିଲା। ୱେଟ୍ କରି କରି ସିଧା ବସ୍ରେ ବସିକରି ପଲେଇଛୁ ଏବେ ରୁମ୍କୁ। ଆଉ ରନ୍ଧା ବଢ଼ା ଟିକେ କର୍ମା, କାଲି ଫାର୍ଷ୍ଟ ସିଫ୍ଟ ଅଛି। ତ ଭିଡ଼ିଓ ବି ଏଡ଼ିଟ୍ କରି ନି ହୁଏ କି ପୋଷ୍ଟ ବି କରି ନି ହୁଏ। ତ ଦେଖମା ଆରେ ଦିନ କି ଆରେ ଦିନ ତାହେଲେ। ତ ବ୍ଲଗ୍କେ ମୁଇଁ ଇନ ଏଣ୍ଡ କରିଛେଁ। ବ୍ଲଗ୍ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ମିଲୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ, ତବ ତକ के लिए ଟାଟା, ବାଏ ବାଏ।